ଅବଶ୍ୟ ସାମାନ୍ୟ ବିଳମ୍ବ ହେଉଛି, ଯେ କଟକରୁ ଆସନ୍ତି ଟିକେ ଲେଟ୍ ହେଉଛି, ତାଙ୍କୁ ଆମେ ଅପେକ୍ଷା କରିବା। ତାପରେ ଅଛନ୍ତି ଆମର ଜଏଣ୍ଟ ସେକ୍ରେଟାରୀ ସଚିକାନ୍ତ ଜେନା, ଯିଏକି ମୁଣ୍ଟି ମୁଭିଜ ତାଙ୍କର ବ୍ୟାନର। ସେ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଅନେକ ତାଙ୍କର ଅବଦାନ ଅଛି। ମୁଁ ତାଙ୍କୁ ବି ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ଅଜୟ ପ୍ରଯୋଜକ ଯିଏ ଅଛନ୍ତି, ଆମ ପ୍ରେସିଡେଣ୍ଟ ଯୁଗଳ ଦେବତା ସାର୍ଙ୍କୁ, ସେ ପ୍ରଥମେ ମଞ୍ଚାସୀନ ହେବେ। ମୁଁ ଅନୁରୋଧ କରିବି ଯୁଗଳ ଦେବତା ସାର୍ଙ୍କୁ ସେ
ଚାଲିଛି। ବ୍ରଜରାଜ ମୁଭିଜର ପ୍ରଯୋଜକ ବିତରକଙ୍କୁ ଅନୁରୋଧ କରାଯାଇଥିଲା ସେତେବେଳେ, ଯୋଉ ଆମର ଯିଏ ସଞ୍ଜୟ ନାୟକ ଟୁଟୁ, ଯିଏ ଅଭିଯୋଗକାରୀ, ତାଙ୍କ ବାପା ବ୍ରଜରାଜ ମୁଭିଜ ତାର ପ୍ରଯୋଜକ ଏବଂ ସେ ବିତରକ ଥିଲେ। ସେ ଅଲମ୍ପିଆ ପିକ୍ଚର ନାଁରେ ତାଙ୍କର ବିତରକ ସଂସ୍ଥା ଥିଲା, ନିଜ ଇଏରେ ନଥିଲା, ନିଜର ସଂସ୍ଥା ନଥିଲା, ଅଲମ୍ପିଆ ଥ୍ରୁରେ ସେ କାମ କରୁଥିଲେ। ତାଙ୍କୁ ମଧ୍ୟ ମିଶିବାକୁ ଡକାଯାଇଥିଲା। ସେ କିନ୍ତୁ ରାଜି ହେଇନଥିଲେ। କହିଲେ, ତମ ଫିଲ୍ମ ମୁଁ କାହିଁ ବିକିବି, ମୋର କଣ ଅଛି କରିକିରି ସିଏ ମିଶି ନଥିଲେ। କିନ୍ତୁ ଯେତେବେଳେ ସେ ନିଜ ଅସୁବିଧାର ସମ୍ମୁଖୀନ ହେଲେ, ହଲ୍ ବାଲାଙ୍କ ପାଖରୁ ପଇସା ଆଦାୟ କରିବା ଅସୁବିଧା ହେଲା ଏବଂ ଏପଟେ ସଂସ୍ଥା ଯେମିତି ପ୍ରଯୋଜକ ସଂସ୍ଥା ବଢି ଚାଲିଲା ଏବଂ ଭଲ ଚାଲିଲା, ସେ ସେଥିରେ ଆକୃଷ୍ଟ ହେଇକି ତାପରେ ସେ ଆସିକିରି ନିଜ ଅସୁବିଧାରେ ପଡ଼ିବାରୁ ଆସି 1988, ଦେଢ଼ ବର୍ଷ ପରେ, ଇଏ ସଂସ୍ଥା ଗଠନ ହେବାର ଦେଢ଼ ବର୍ଷ ପରେ 1988 ମସିହାରେ ଆସିକିରି ଯୋଗ ଦେଲେ। ତାପରେ ସଂସ୍ଥାକୁ ରେଜିଷ୍ଟ୍ରେସନ କରିବା ପାଇଁ ପ୍ରକ୍ରିୟା ଚାଲିଲା, କାରଣ ଏଇଟା ନନ୍ ଅଫିସିଆଲ ଚାଲିଥିଲା, ଗୋଟେ ଭାଇଚାରାରେ ଚାଲିଥିଲା। ତାପରେ 1993 ମସିହାରେ ଆଇଜିଆର ଠାରେ ବାଇଲ ସହ ଉତ୍କଳ ସିନେ ଚାମ୍ବର ଅଫ କମର୍ସ ନାମିତ ହୋଇ ଏଇ ସଂସ୍ଥାଟି ରେଜିଷ୍ଟ୍ରେସନ ହେଲା। ସେତେବେଳର ବାଇଲ ଅନୁଯାୟୀ ୟୁସିସି ଅଧୀନରେ ବିତରକ, ପ୍ରଯୋଜକ ଏବଂ ଏକ୍ଜିବିଟର ସଂସ୍ଥା ଗୋଟିଏ ଛାତ ତଳେ ରହିଲେ। କାରଣ ପ୍ରଡ୍ୟୁସରକୁ ସାହାଯ୍ୟ କରିବା ପାଇଁ ଡିଷ୍ଟ୍ରିବ୍ୟୁସନ ସଂସ୍ଥା, ଡିଷ୍ଟ୍ରିବ୍ୟୁଟର ମାନେ ଦେଖିବେ କୋଉ ହଲରେ କେତେ ଚାଲୁଛି, ପ୍ରଡ୍ୟୁସର ଯେମିତି ପଇସା ପାଇବ, ଏଇ ଉଦ୍ଦେଶ୍ୟ ରଖିକିରି ଗୋଟିଏ ଛାତ ତଳେ ଏମାନେ କାର୍ଯ୍ୟ ଆରମ୍ଭ କରିଥିଲେ। ଯଦିଓ କିଛି ଦିନ ପରେ ଏକ୍ଜିବିଟର ୱିଙ୍ଗ ଅଲଗା ହେଇ ତାଙ୍କର ଅଫିସ ଆରମ୍ଭ କଲେ, କିନ୍ତୁ ଗୋଟିଏ ରେଜିଷ୍ଟ୍ରେସନ ଏବଂ ଗୋଟିଏ ପ୍ୟାନ୍ ନମ୍ବରରେ ବିତରକ ଏବଂ ପ୍ରଯୋଜକ ସଂସ୍ଥା ଚାଲିଲା। କିନ୍ତୁ ଏଇ ଦୁଇଟି ସଂସ୍ଥା ମାନଙ୍କର ଅଲଗା ବ୍ୟାଙ୍କ ଆକାଉଣ୍ଟ ବି ରହିଥିଲା। ଡିଷ୍ଟ୍ରିବ୍ୟୁସନ ସେକ୍ସନ ର ଚେୟାରମ୍ୟାନ ଥିଲେ ବାବୁଲା ବାବୁ, ସେତେବେଳର ବାବୁଲା ବାବୁ ବାଜି ନାହାନ୍ତି, ପିକେ ମହାନ୍ତି, ଏବଂ ପ୍ରଡ୍ୟୁସର ସେକ୍ସନର ସଭାପତି ଭାବରେ ଶ୍ରୀ ବସନ୍ତ ନାୟକ ପ୍ରଥମ କରି ମନୋନୀତ ହେଲେ। ଶ୍ରୀ ବସନ୍ତ ନାୟକ ସଭାପତି ଭାବରେ 1993 ମସିହାରୁ 2010 ମସିହା ଯାଏ ରହିଲେ। କୌଣସି ନିର୍ବାଚନ କରେଇଲେ ନାହିଁ କି ବାଇଲ ଆମେଣ୍ଡମେଣ୍ଟ କରେଇଲେ ନାହିଁ। ଧୀରେ ଧୀରେ ହଲ୍ ମାଲିକମାନଙ୍କୁ ଅଯଥାରେ ହଇରାଣ କରିବା ଆରମ୍ଭ କଲେ ଏବଂ ଶୁଣାଯାଏ ସେ ସବୁ ମାନେ ଯୋଉ ହଲ୍ ମାଲିକମାନେ ଯାଉଥିଲେ, ତାଙ୍କୁ ଘରର ପାହାଚ ଗଣଉଥିଲେ। ଛାଡ଼ ସେ କଥା, ପରେ ପରବର୍ତ୍ତୀ କଥା ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଏଇଟା ବିସ୍ତୃତ ଭାବରେ ଏଇଟା ଆଲୋଚନା ହେଲେ ସେ କଥାଟା ଆପଣଙ୍କ ପାଖରେ ରଖିବି। ସଂକ୍ଷେପରେ ଯେହେତୁ କହିବାକୁ ମୁଁ କହିଛି, ତେଣୁକରି ସଂକ୍ଷେପରେ କହୁଛି। ଏକଛତ୍ର ଶାସନ ଚଳେଇଲେ, ଏପରିକି ବ୍ୟାଙ୍କ ଆକାଉଣ୍ଟରେ ତାଙ୍କ ବ୍ୟତୀତ ଅନ୍ୟ କେହି ଟଙ୍କା ଉଠେଇ ପାରିବେ ନାହିଁ ବୋଲି ସେ ପ୍ରାବଧାନ କଲେ। କୌଣସି ଗୋଟେ ସଂସ୍ଥାରେ ଦୁଇ ମାନେ ମିନିମମ୍ ତିନି ଜଣରୁ 2 ଜଣ ଦସ୍ତଖତ କରିବେ। ସେ କିନ୍ତୁ ଏହା କଲେ ଯେ ଜଣଙ୍କ ବ୍ୟତୀତ ଆଉ କିଏ ଉଠେଇବେନି, ସେ ହେଉଛନ୍ତି ସେ ନିଜେ। ତାପରେ ଏପରି ଅର୍ଥ ଉଠେଇ ପାରିବେ। ସେତେବେଳର ସେକ୍ରେଟାରୀ, ତାଙ୍କ ସମୟରେ ସେକ୍ରେଟାରୀ ଥିଲେ ଅରୁଣ ମହାନ୍ତିକୁ ପ୍ରବର୍ତ୍ତେଇକି ଅନ୍ୟ ଏକ ପାରାଲାଲ ଅନୁଷ୍ଠାନ, ଯୋଉଟାକି ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଗିଲ୍ଡ ଆରମ୍ଭ କଲେ ଏପଟେ ଏ ସଂସ୍ଥାରେ ରହିକି, ଯୋଉଟାକି ଅନ୍ୟମାନେ ଆମ ଏମାନଙ୍କୁ ଅସୁବିଧା ହେଲା। ତେଣୁକରି ପରବର୍ତ୍ତୀ ସମୟରେ ଶ୍ରୀ ବସନ୍ତ ନାୟକଙ୍କ ଉପରେ ଏମାନେ ତାଙ୍କୁ ଯେତେବେଳେ ପ୍ରଶ୍ନ କଲେ, ଏଭଳି କାହିଁ ଆପଣ କାମ କରୁଛନ୍ତି, ସେ ରାଗି ଯାଇକି ଅଫିସ ତାଙ୍କ ନିଜ ଘରେ ଆରମ୍ଭ କଲେ, ତାଙ୍କ ଘରେ ଅଫିସ ଚଲେଇଲେ। ତେଣୁ ଯେହେତୁ ଗୋଟେ ପ୍ରଡ୍ୟୁସର ସଂସ୍ଥା ଆଉ ଗୋଟେ ପ୍ରଡ୍ୟୁସର ସଂସ୍ଥାରେ ଏକକାଳୀନ ଏକ ସମୟରେ ରହିବେ, ଏଇଟା ଉଚିତ ନୁହଁ ବୋଲି ତାଙ୍କ ଗୋଟେ ବ୍ୟାନ୍ ଅର୍ଡର ଲଗାଗଲା। ସେ ସଂସ୍ଥା ଛାଡ଼ି ଘରେ ରହିଲେ ଏବଂ ତାପରେ ୟୁସିସି ନାମରେ ଦ୍ୱିତୀୟ ଭାବରେ ଇନକମ ଟ୍ୟାକ୍ସ ଖବର ଦେଇ ରେଡ୍ କରେଇଲେ, ଯାହା ଫଳରେ କି ଅଫିସର ତତ୍କାଳୀନ ସମସ୍ତ କାଗଜପତ୍ର ଜବତ ହେଇ 2012 ମସିହା ଠାରୁ ଏ ଯାବତ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଅଛି। ତା ପରବର୍ତ୍ତୀ ସମୟ, ତାପରେ ଆମର ସଭାପତି ଯେହେତୁ ତାଙ୍କ ଦେହାନ୍ତ ହେଇଗଲା, ତାପରେ ଶ୍ରୀ ବିଜୟ କାଣ୍ଡୋଇ ପ୍ରଡ୍ୟୁସର ସେକ୍ସନର ସଭାପତି ଭାବରେ ଦାୟିତ୍ୱ ନେଲେ। ତାଙ୍କ ପରେ ଶ୍ରୀ କୁଶରଞ୍ଜନ ପଟ୍ଟନାୟକ ସଭାପତି ହେଲେ। ତାଙ୍କର ଅକାଳ ବିୟୋଗ ପରେ ଶ୍ରୀ ପ୍ରଦ୍ୟୁମ୍ନ ଲେଙ୍କା ସଭାପତି ଦାୟିତ୍ୱ ନେଲେ। ପରେ ପରେ ଶ୍ରୀ କେଶବ ଚନ୍ଦ୍ର ରାଉତ ସଭାପତି ଭାବରେ ମନୋନୀତ ହେଲେ। ତାଙ୍କର ମଧ୍ୟ ଅକାଳ ବିୟୋଗ ଘଟିଥିଲା ଏବଂ ତାଙ୍କ ପରେ ଶ୍ରୀ ଯୁଗଳ ଦେବତା, ବର୍ତ୍ତମାନ ସଭାପତି, ତାଙ୍କୁ ଦାୟିତ୍ୱ ଦିଆଗଲା। ସେ କୌଣସି ପ୍ରକାର ରାଜି ନଥିଲେ। ଆମେ କହିଲୁ, ଆପଣଙ୍କ ଭଳି ଜଣେ ଲୋକ ନ ରହିଲେ ପ୍ରଡ୍ୟୁସର ସଂସ୍ଥା କେମିତି ଆଗେଇ ଚାଲିବ? ସେଥିପାଇଁ ଆମେ ତାଙ୍କୁ ବାଧ୍ୟ କଲୁ। ସେ କହିଲେ, ନା ନା, ଏଇଟାକୁ ଗୋଟେ ବହୁତ ଦିନ ହେଲା ଇଲେକ୍ସନ ହେଇନି, ଆମେ ଇଲେକ୍ସନ କରିବା। ତାପରେ କରୋନା ପିରିୟଡ଼ ଆସିଗଲା। କରୋନା ପିରିୟଡ଼ ସରିବା ପରେ ପରେ ପରିସମାପ୍ତି ପରେ ସାଧାରଣ ପରିଷଦ ଡକାଗଲା। ସାଧାରଣ ପରିଷଦର ଅନୁମତି କ୍ରମେ ଏବଂ ଅନୁମୋଦନ କ୍ରମେ ଜେନେରାଲ ଇଲେକ୍ସନର ଡିକ୍ଲାରେସନ ହେଲା ଏବଂ ଜୁନ 11, 2023ରେ ଇଲେକ୍ସନ ପାଇଁ ସମୟ ନିର୍ଘଣ୍ଟ କରାଗଲା। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ପାଇଁ 6 ଜଣିଆ ଇଲେକ୍ସନ କମିଟି ମଧ୍ୟ ଗଠନ କରାଗଲା ଏବଂ ଆମର ପ୍ରେସିଡେଣ୍ଟ ଶ୍ରୀ ଯୁଗଳ ଦେବତାଙ୍କର ଉଦ୍ଦେଶ୍ୟରେ ଏବଂ ଆମେ ସମସ୍ତେ ଗୋଟେ ଦିନ ଏକତ୍ରିତ ହେଲୁ ଏବଂ ସେଇଠି ସେ କହିଲେ ଯେ ଆମେ ବର୍ତ୍ତମାନ ଯେହେତୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କଥା କୁହାଯାଇଛି, ଆମେ ସମସ୍ତେ ପଦରୁ ଇସ୍ତଫା ଦେବା। ଆମେ ସମସ୍ତେ ଇସ୍ତଫା ଦେଇଥିଲୁ ଏବଂ ସେହି ସମୟରେ ଆମେ ଇଲେକ୍ସନ କମିଶନ ଆମର ଯୋଉ 6 ଜଣ ଅଛନ୍ତି, ତାଙ୍କ ନାଁ ବି ମୁଁ କହିଦେଉଛି। ଆମର ଥିଲେ ସେ ଯୋଉ ଦିଲୀପ କୁମାର ମିଶ୍ର, ଆମର ଗିରିଜା ବାବୁ ଆଉ ଯୁଧିଷ୍ଠିର ଦେବତା ଏବଂ ପ୍ରଦ୍ୟୁମ୍ନ ଲେଙ୍କା ମହୋଦୟ। ଉଭୟ ପକ୍ଷର କଥା ଶୁଣିବା ପରେ, ଯେହେତୁ ଏଇଟା ଗୋଟେ ସବଜୁଡିସି ଅଛି ଏବଂ ଗୋଟେ ସଂଯୋଗବଶତଃ ମୁଁ ଆପଣଙ୍କୁ କହିବି, ଏ ଯୋଉ ତାଙ୍କ ନାଁରେ ଗୋଟେ କାଷ୍ଟିଂ କାଉଚ ବାହାରିଥିଲା, କାଷ୍ଟିଂ କାଉଚ ଯୋଉଦିନ ବାହାରିଲା, ଠିକ ତା ପରଦିନ ଇଏ ସଂଯୋଗବଶତଃ ଏଇଟା କୋଉଥିପାଇଁ ହେଲା ମୁଁ ଜାଣିନାହିଁ, ସେ କେସ୍ ଯାଇକି ଦାୟର କରିଥିଲେ। ଆପଣମାନେ ଦେଖିପାରିବେ, ସବୁ ଦସ୍ତାବିଜ ରେକର୍ଡ ବି ରହିଛି। ତ ସେଥିରେ ମଧ୍ୟ ଆମକୁ ସମ୍ପୃକ୍ତି କରିବା ଏବଂ ଆମ ନାଁରେ କୁତ୍ସାରଟନା କରିବା, ମନି ରସିଦ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା, ଗୋଟେ ଗରିବ ଲୋକ ଯିଏକି ମ୍ୟାନେଜର, ତାର ଆକାଉଣ୍ଟ ଆମେ ସବୁ ଆଣିଛୁ, ସବୁ ରଖିଛୁ, ମୁଁ ଦେଖେଇବୁ। ତାଙ୍କ ଆକାଉଣ୍ଟରେ 3 କୋଟି ରଖାହେଇଛି। 50,000 ଲେଖା ପ୍ରତି ପ୍ରଡ୍ୟୁସର ଠାରୁ ପ୍ରତି ଫିଲ୍ମରେ ନେଉଛନ୍ତି। ଆମେ ମଧ୍ୟ ଯେତେବେଳେ କୋର୍ଟକୁ ଯାଇଥିଲୁ, ତାଙ୍କୁ ଦେଖେଇଲୁ ଯେତେବେଳେ, ମିଛ କଥା କହିଛନ୍ତି ଏମାନେ। ଆମକୁ ଡକରା ହେଲା ବେଳେ ଆମେ କହିଲୁ, ଆଜ୍ଞା, ସବୁ ଦେଖେଇଲୁ, ଆଜ୍ଞା, ଏ କାଗଜ ଆପଣ ଦେଖନ୍ତୁ, ଏଥିରେ କଣ ଲେଖା ହେଇଛି ଏବଂ କଣ କଣ ଅଛି। ସେ ଦେଖିଲେ ଏବଂ ନିଜେ ଫିଲ୍ କଲେ ଯେ ରସିଦରେ କୋଉଠି କହିଛନ୍ତି 4000, କୋଉଠି 6000। ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆମର ତ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହବ ବୋଲି ଯୁଗଳ ଦେବତା ଆମର ସଭାପତି ଯେତେବେଳେ ଇଚ୍ଛା କଲେ, ସେତେବେଳେ କହିଲେ ଅନ୍ୟମାନେ ଯିଏ ପୁରୁଣା ପ୍ରଡ୍ୟୁସର ମାନେ ଅଛନ୍ତି, ରହିଯାଇଛନ୍ତି, ଆଉ ରିନ୍ୟୁଆଲ କରୁନାହାନ୍ତି ପ୍ରତିବର୍ଷ, ତାଙ୍କୁ ଟିକେ ସୁଯୋଗ ଦେବା ପାଇଁ ସିଏ ରିନ୍ୟୁଆଲର ବନ୍ଦୋବସ୍ତ କରିବା ପାଇଁ ସମସ୍ତଙ୍କୁ ଆମେ ଆମର ରେଜୁଲେସନ ନୋଟିସ ସେମାନଙ୍କୁ ଜଣାଗଲା ଏବଂ ସେ କହୁଛନ୍ତି ଯେ ମତେ ମୋ ଅଫିସକି ଆମକୁ ପୁରେଇ ଦଉନାହାନ୍ତି ଏବଂ ଗୁଣ୍ଡାମି କରୁଛନ୍ତି, ବାଡ଼ଉଛନ୍ତି। 15/5/2023, ଆମର 11/6ରେ ଇଲେକ୍ସନ ହେଲା, ତା ସମୟ ସେ ସମୟରେ ସେ ନିଜେ ଯାଇଛନ୍ତି ଏବଂ ନିଜେ ଯାଇକିରି 6 ବର୍ଷର ଏକା ବେଳକେ ଦାଖଲ କରିଛନ୍ତି 6000। ସେଇଟା ସେମାନେ କୋର୍ଟରେ ଦେଖିଲେ, ଆଜ୍ଞା, କାହା କେତେବେଳେ 6000, କେତେବେଳେ 4000। ଆମେ କହିଲୁ, ଆଜ୍ଞା ଦେଖନ୍ତୁ, 2018ରୁ 2023 ପର୍ଯ୍ୟନ୍ତ 500 ଟଙ୍କା। କହିଲେ, ଆପଣମାନଙ୍କର ମେମ୍ବର ଫିସ୍ କେତେ? ନା 500 ଟଙ୍କା। ନା ମାତ୍ର 500 ଟଙ୍କା, ଆପଣ ସଂସ୍ଥା କେମିତି ଚାଲିଛି? ତ ସେ 50,000 ଗୋଟିଏ ଫିଲ୍ମକୁ ୱାନ୍ ଟାଇମ୍ ନିଆଯାଉଛି। ଆଗକୁ ବିଭିନ୍ନ ପ୍ରକାର ସମୟରେ ଯେତେବେଳେ ବନ୍ୟା ବାତ୍ୟା ସମୟରେ ହଉ କି କରୋନା ପିରିୟଡ଼ରେ ଆମ ସଂସ୍ଥା ଏବେ ଏଇ ଯୋଉ ଆମର କନସେନ୍ଟ୍ରେଟର, ଅକ୍ସିଜେନ କନସେନ୍ଟ୍ରେଟର କିଣିକିରି ସବୁ ଆମର ପ୍ରଡ୍ୟୁସର ଭାଇମାନଙ୍କ ଭିତରେ କାହାର ଅସୁବିଧା ଅଛି କି କୌଣସି ଟେକ୍ନିସିଆନ କାହାର ଅସୁବିଧା ପାଇଁ ତା ମଧ୍ୟ ଆମେ କରୁଛୁ। ଚିଫ ମିନିଷ୍ଟରଙ୍କ ଫଣ୍ଡକୁ ମଧ୍ୟ ଆମେ ପଇସା ଦଉଛୁ। ଏବେ ଆମର ତୃପ୍ତି ବିଶ୍ୱାଳ ଯିଏ ଇଏ ଧାମ ତ୍ୟାଗ କରିଛନ୍ତି, ତାଙ୍କୁ ମଧ୍ୟ 25,000 ଅନୁଷ୍ଠାନ ତରଫରୁ ଦିଆହେଇଛି। ଏଇଭଳି ଜିନିଷ ଦୀର୍ଘ 37 ବର୍ଷ ହେଲାଣି ଏତେ ବଡ଼ ଅନୁଷ୍ଠାନ, ଆମର କେବେ ମନ ଭିତରେ କାହାର ଗ୍ଲାନି ନଥାଏ ଯେ କାହାକୁ ସାହାଯ୍ୟ ନ କରିବା ପାଇଁ। ସମସ୍ତେ ପ୍ରଡ୍ୟୁସର ଆଉ ଡିଷ୍ଟ୍ରିବ୍ୟୁଟର, ଏକ୍ଜିବିଟର କେମିତି ସମସ୍ତେ ସମନ୍ୱୟ ରକ୍ଷା କରିକି ଇଣ୍ଡଷ୍ଟ୍ରିର ଗ୍ରୋ ହବ, ସେ ଉଦ୍ଦେଶ୍ୟ ଆମର ରହିଛି। ସେ ମିଛା କଥା କହି ଅଫିସକି ଯାଇ ଧମକା ଚମକା କରି ଆମର ମ୍ୟାନେଜରକୁ କଲା ପରେ ପୁଣି ଗୋଟେ ନିଜେ ବାହାରକୁ ଯାଇ କଥା ଛଳରେ ଠରାଠରି ହେଇକି ପୁଣି ଗୋଟେ ଭିଡ଼ିଓ ତିଆରି କଲେ ଏବଂ ସେ ଭିଡ଼ିଓ ଆମ ପାଖକୁ ପଠେଇଛନ୍ତି। ଆପଣମାନଙ୍କୁ ଆମେ ଏବେ ସେଟା ଦବୁ, ଆପଣମାନେ ଦେଖିବେ କିଭଳି ଭାବରେ ସେମାନେ ଏଇସବୁ କାର୍ଯ୍ୟ କରିଛନ୍ତି ଏବଂ କିଛି ଲୋକଙ୍କୁ ପ୍ରବର୍ତ୍ତେଇକିରି ସେ ସବୁ ଯୋଉ କାର୍ଯ୍ୟ କରିଛନ୍ତି। ରସିଦ ଆମକୁ ମିଳିନାହିଁ, ଆମକୁ ଇଏ ଇନଫର୍ମେସନ ଦିଆଯାଇ ନାହିଁ। ପ୍ରତ୍ୟେକ ଜିନିଷ ନୋଟିସ ବୋର୍ଡରେ ମରା ହେଇଛି, ସମସ୍ତଙ୍କ ପାଖକୁ ମେସେଜ ହେଇଛି, ଖବର ହେଇଛି। କୌଣସି ଜିନିଷରେ ମିଥ୍ୟା ଅମୂଳକ ଜିନିଷ ନାହିଁ। ଆକାଉଣ୍ଟ କେହି ହେରଫେର କରିନାହାନ୍ତି ଏବଂ ଏତିକି ମୁଁ ଆପଣଙ୍କ ଆଗରେ କହି ରଖୁଛି, ଏ ଗୋଟେ ସଂସ୍ଥା, ଏ ସଂସ୍ଥା କୌଣସି ସରକାରୀ ସାହାଯ୍ୟ ନ ନେଇକିରି ଆଜି ହଲ୍ ବାଲା କେହି କୌଣସି ସରକାର ସାହାଯ୍ୟ ଦେଇନାହାନ୍ତି କି ପ୍ରଡ୍ୟୁସରକୁ ପଇସା ସରକାର ସାହାଯ୍ୟ କରୁନାହାନ୍ତି। ତଥାପି ଆମେ ଯେତେବେଳେ ଯୋଉ ସମୟରେ ସରକାରଙ୍କ ପାଖରେ ଦାବି ରଖିଛୁ, ସିନେମା ପଲିସି ବାହାର କିଭଳି ହବ ଆମେ ଦାବି କରିଛୁ।
ତାର ମଧ୍ୟ ସରକାର ଆମ ପ୍ରତି ସଦୟ ହେଇଛନ୍ତି। ଓଏଫଡିସିରେ ଆମେ ଆମର ଅନୁବନ୍ଧିତ ଅଛୁ। ଫିଲ୍ମ ସେନ୍ସର ବୋର୍ଡରେ ଯୋଉ ଫିଲ୍ମଟି ସେନ୍ସର ହଉଛି, ଆମେମାନେ ଦସ୍ତଖତ କଲେ ସେମାନେ ସେନ୍ସର କରୁଛନ୍ତି। ତେଣୁକରି ୟା ଭିତରେ ଏଇ ଯୋଉ କାର୍ଯ୍ୟ ସେ କରିଛନ୍ତି, ୟା ପୂର୍ବରୁ ଆଉ ଥରେ କରିଥିଲେ, ଏଇଟା ପ୍ରଥମ ନୁହଁ। ୟା ପୂର୍ବରୁ ମଧ୍ୟ ପୁଣି ଏଇଭଳି ପଦକ୍ଷେପ ପାଇଁ ଫେଲୁଅର ହେଇଥିଲେ, ପୁଣି ସେକେଣ୍ଡ ଟାଇମ୍ ଏଇଟା କରୁଛନ୍ତି ଏବଂ ନିଜେ ମେମ୍ବର ସିପ୍ ଫର୍ମ ନ ଦେଇକିରି ଏବଂ ସେଥିରେ ଲେଖିଛନ୍ତି, ଆଜ୍ଞା ମୋ ପାଖରେ ପଇସା ନଥିଲା। ଆପଣ ଦେଖେଇବୁ, ସେ ସବୁ କାଗଜ ଆମେ ରଖିଛୁ। ତେଣୁକରି କୌଣସି ଜିନିଷ ଆମ ତରଫରୁ ଭୁଲ ହେଇନାହିଁ। କେତେବେଳେ ଏତିକି ଆମ ମନ ଭିତରେ ଦୁଃଖ ରହିଲା, ଯୋଉ ଗଣମାଧ୍ୟମ, ଯୋଉ ଛପା ମାଧ୍ୟମ, ଯୋଉ ପ୍ରିଣ୍ଟ ମିଡିଆ ଆମକୁ ନ ପଚାରିକି, ଆମ ସହିତ ଯୋଗାଯୋଗ ନ କରିକି ତାକୁ ବାହାର କଲେ ଏବଂ ତାକୁ ହିରୋ ବନେଇଲେ, ସେଥିପାଇଁ ଆମ ମନ ଭିତରେ ଟିକେ କଷ୍ଟ ରହିଲା। ଏଣିକି ଆପଣମାନଙ୍କ ସହଯୋଗ କାମନା କରିବୁ। ଆମେ ମାନେ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣମାନଙ୍କ ସହଯୋଗ କାମନା କରୁଛୁ। ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କର ଆମେ ଯେମିତି ଆମର ନିଜ ସମୟକୁ ଇଏ କରିକି ଆମେ କୌଣସି ପ୍ରକାର ଗୋଟିଏ ଟଙ୍କା ଏ ସଂସ୍ଥାରେ ଯୋଉ ପ୍ରଡ୍ୟୁସର ଆସୋସିଏସନ, ଆପଣମାନେ ଦେଖିବେ, କୌଣସି ସଭ୍ୟମାନେ ଏକ ପଇସା ନିଅନ୍ତି ନାହିଁ। ଆମେ ନିଜ ସ୍ୱାର୍ଥକୁ ବଳି ଦେଇକି ଆମେ ଯାଇକି ସେଠି କାମ କରୁଛୁ। ସେ ସ୍ଥଳରେ ଆମ ନାଁରେ କଳଙ୍କ ଲଗେଇବା ଏବଂ ଆମ ପିଲା ଛୁଆମାନେ କାନ୍ଦୁଛନ୍ତି, ମୋ ସ୍ତ୍ରୀ କାନ୍ଦୁଛି ଯେ ତମେ କାହିଁକି ଧନ୍ଦାରେ ପଶିଛ, ତମ ନାଁରେ ବଦନାମୀ, ସମସ୍ତଙ୍କର ଆମ ମାନ ଯୋଉ ମାନ ସମ୍ମାନ ମାନ ହାନି ହେଇଛି, ଏଥିପାଇଁ କିଏ ଦାୟୀ ହେବ? ତେଣୁ ଦୟାକରି ଆପଣମାନଙ୍କର ସହଯୋଗ କାମନା କରୁଛି ଏବଂ ମୁଁ ମୋର ଏଇଠି ମୋ ବକ୍ତବ୍ୟ ଶେଷ କରୁଛି। ବର୍ତ୍ତମାନ ଶଶିକାନ୍ତ ଜେନା ଆପଣ।
ଆକାଉଣ୍ଟକୁ ଆଉ ଗୋଟେ ଆକାଉଣ୍ଟରେ।
ନାଇଁ, ଯୋଉ 3 କୋଟିର କଥା କହୁଛନ୍ତି, ତାଙ୍କର ଟୋଟାଲ ଅପଡେଟ୍ ଜିନିଷ ଆମେ ଆଣିଛୁ ଯେ ତାଙ୍କର ଆକାଉଣ୍ଟରେ କେତେ ତାଙ୍କର ନିଜର
ଏ ନିଜର ଆକାଉଣ୍ଟରେ ଅଛି। ଇଏ ଗଲା। ତାପରେ ମେଜର ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଗୋଟେ ଗୋଟେ ଦେବି, ଆରାମସେ ଦେବା, କଥା ହେବା। ଆମେ ଯୋଉ 5 ଜଣ ପ୍ରଡ୍ୟୁସର, ଆମର ଗୋଟେ ନିୟମ ଅଛି ଯେ ଗୋଟେ ଆସୋସିଏସନ ଥାଇକି ଆଉ ଗୋଟେ ଆସୋସିଏସନ ରହିପାରିବେ ନାହିଁ ପାରାଲାଲ ଆସୋସିଏସନରେ। ଆଉ ସେକେଣ୍ଡ, ଯଦି କୌଣସି ଆସୋସିଏସନ ମେମ୍ବର, ଏଇଟା ପରିବାରର କଥା, ପରିବାର ଭିତରର କଥା, ଯଦି ଆପଣମାନଙ୍କର କୌଣସି ବି କମ୍ପ୍ଲେନ ଥାଏ, ତାହେଲେ ଆମକୁ ଯଦି ଆପଣ ରିଟିନ ଆକାର ଦିଅନ୍ତି, ତାହେଲେ ବିଚାର କରାଯାଏ, ଆମ ପରିବାର ଭିତରେ ଆଲୋଚନା କରାଯାଏ। ଆଜି ପର୍ଯ୍ୟନ୍ତ ସେମାନେ ଆମକୁ କୌଣସି ରିଟିନ ଆପ୍ଲିକେସନ ଦେଇନାହାନ୍ତି, କୌଣସି ପ୍ରକାର ଏଲିଗେସନ ଆମ ନାଁରେ ଅଫିସିଆଲ ଆଣି ନାହାନ୍ତି। ବାହାରେ ଆପଣମାନଙ୍କ ଆଗରେ, ଥାନାରେ।
ଶୁଣନ୍ତୁ, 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 ମୁଁ ରିଟିନ୍ ଆପ୍ଲିକେସନ ଦେଇଥିଲି ଆପଣଙ୍କୁ, ଆପଣମାନେ କିଛି ବୁଝି ନାହାନ୍ତି।
ନା, ରିଟିନ ଆପ୍ଲିକେସନ ଆସିନି। ସେଟା ଆପଣଙ୍କର ସେ ରିଟିନ ଆପ୍ଲିକେସନ ନୁହେଁ।
ଟୋଟାଲ ଆଜ୍ଞା ମନୋପଲି ଚଲେଇଛନ୍ତି ଆପଣ।
ନା, ଆସିନାହିଁ। ତାପରେ ବର୍ତ୍ତମାନ ଆମର 27 ତାରିଖରୁ 5 ଜଣଙ୍କୁ ଆମର, ଆଜ୍ଞା ମୁଁ କହୁଛି, ଆପଣ ଶୁଣନ୍ତୁ।
ଆପଣମାନେ ଇଲେକ୍ସନ କାହିଁ କରୁନାହାନ୍ତି?
ମୁଁ ଇଲେକ୍ସନ ହେଇଛି, 27 ତାରିଖରୁ ବ୍ୟାନ୍ କରାଯାଇଛି।
ଇଲେକ୍ସନ କାହିଁ କରୁନାହାନ୍ତି? ଆମ ପାଖରେ ଇନଫର୍ମେସନ ନାହିଁ। ଆମେ ମାନେ ମେମ୍ବର୍ସ ଆମ ପାଖରେ
ସଞ୍ଜୟ ନାୟକ, ଟୁଟୁ ବାବୁ, ଶୁଭଲକ୍ଷ୍ମୀ ଜେନା, ସୌଭାଗ୍ୟଲକ୍ଷ୍ମୀ ଜେନା, ଗଙ୍ଗାଧର ରେଡ୍ଡି, ଜ୍ୟୋତିରଞ୍ଜନ ମହାନ୍ତି, ରବୀନ୍ଦ୍ରନାଥ ପଣ୍ଡା, ଏଇ 5 ଜଣ ଲୋକ ମାନେ ମେମ୍ବର ଯେହେତୁ ପ୍ରଡ୍ୟୁସର ଆସୋସିଏସନ ବିରୋଧରେ କେସ୍ କରିଛନ୍ତି, ସେଥିପାଇଁ ତାଙ୍କୁ 15 ଦିନ ପାଇଁ ଶୋକଜ ନୋଟିସ ମଗାଯାଇଛି।
ସୌଭାଗ୍ୟଲକ୍ଷ୍ମୀ ଜେନା ମେମ୍ବର ଅଛି ଆମର, ଆପଣ ଜାଣିନାହାନ୍ତି।
15 ଦିନ ପର୍ଯ୍ୟନ୍ତ ସେ କୌଣସି ଆମର ମିଟିଂରେ ବା ହୁଏ, ତାହେଲେ ତାଙ୍କ କଥା ବିଚାର କରାଯିବ। ଯଦି ସନ୍ତୋଷଜନକ ନ ହୁଏ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଶୁଣନ୍ତୁ, ଶୁଣନ୍ତୁ, ଇଆଡ଼େ ଆସନ୍ତୁ।
କେସ୍ ଦେଇନି ଆଜ୍ଞା, ମତେ କାଇଁ ଶୋ ନୋଟିସ ହେଇନି।
ଆମକୁ ନୋଟିସ ହେଇନି ବୋଲି ଆମେ ଆସିଛୁ।
ଆମେ ମାନେ ମେମ୍ବର, ଆମମାନଙ୍କ ପାଇଁ ନୋଟିସ ହେଇନି, କୁହନ୍ତୁ ଆଗ।
ଆମକୁ ନୋଟିସ ହେଇନି ବୋଲି ଆମେ ଆସିଛୁ।
ଆମେ ଏଇଠି ପ୍ରେସ କନଫରେନ୍ସ କରାଯାଉଛି।
ନାଇଁ, ପ୍ରେସ୍ ଆପଣ କଣ ଯାହା କହିବେ?
ଦୟାକରି ଆପଣ ବାହାରେ ରୁହନ୍ତୁ।
ମୁଁ ମେମ୍ବର ପରା, ମୁଁ ମେମ୍ବର, ମୁଁ ପଇସା ଦେଇ ମେମ୍ବର ମଧ୍ୟ ଆସିବିନି। ଆପଣ କଣ ଯାହା କହିବେ ତାହା କହିବେ?
ଆପଣମାନଙ୍କୁ ଅନୁରୋଧ କରାଯାଉଛି।
ଆପଣ ଆପଣଙ୍କର ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ଆସିଲା କୋଉଠୁ?
ଆଜ୍ଞା, ସେ ରଖନ୍ତୁ ଆଜ୍ଞା।
ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ଆସିଲା କୋଉଠୁ?
ଏଇଟା
ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ଆମର କହିବାର ଅଧିକାର କାହିଁକି?
ଆଜ୍ଞା, ଏଠି
ଜେନେରାଲ ବଡି ମିଟିଂ କାହିଁ ଡାକିଲନି?
ଆଜ୍ଞା, ଆଜ୍ଞା, ଜେନେରାଲ ବଡି ଡକାଇଛି ଆଜ୍ଞା।
ଜେନେରାଲ ବଡି ମିଟିଂ କାହିଁ? ଜେନେରାଲ ଡକା ହେଇଛି। ଭଳିଆ ହେଇଛ, ଭଳିଆ ଜେନେରାଲ ବଡି ଡକା ହେଇଛି।
ଆପଣ ଆଜ୍ଞା ପାଟି କରନ୍ତୁନି ଆଜ୍ଞା, ଏଠି ପାଟି କରନ୍ତୁ ନାହିଁ।
ଆମେ ଭିଡିଓ ରଖିଛୁ, ଆରେ ଭିଡିଓ
ଏଇଟା ଆଜ୍ଞା, ପାଟି କରନ୍ତୁନି ଏଇଟା।
କେହି କହିପାରିବେନି, ମିଡିଆ ମିଛ କହିପାରିବେ, ମିଡିଆ ମିଛ କହିପାରିବେନି।
ସେ ପାଞ୍ଚ ଜଣଙ୍କୁ କାଢନ୍ତୁ, କାଢନ୍ତୁ।
ଭାବୁଛନ୍ତି କଣ?
ନୋଟିସ ନିଅନ୍ତୁ, ବାହାର କରନ୍ତୁ। ଆରେ ଆମେ ତମକୁ ମିଡିଆ ଯାତ୍ରା ଆମେ ଯାଇଛୁ, ତମକୁ ଆଉ ତମେ ଗୋଟେ କିଏ ବେହିଆ ଗୋଟେ
ଆମ ମିଟିଂ, ଆମ
ପାଟି କର।
ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ଆସିଲା କୋଉଠୁ?
ଆରେ ବେହିଆ ସିଏ ଟଙ୍କା ହେଇନି, ବେହିଆ ଗୁଡାକୁ ପାଇଛନ୍ତି।
ଯୋଉ ରିସିପ୍ଟ ଦେଇଛନ୍ତି ତା ଦେହରେ ଡୁପ୍ଲିକେଟ ନମ୍ବର ପକେଇଛନ୍ତି। କଣ ପାଇଁ ଡୁପ୍ଲିକେଟ ନମ୍ବର?
ଚଳିବନି।
ମନୋପଲି ଆଜ୍ଞା ଚଳିବନି ଏଠି।
ତାପରେ ଇଲେକ୍ସନ ବିଲକୁଲ ବାଇଲ ହିସାବରେ ହେଇନାହିଁ। ଆପଣ ଯୋଉ ଇଲେକ୍ସନ ହେଇଛି ବୋଲି କହୁଛନ୍ତି, ବିଲକୁଲ ଇଲେକ୍ସନ ହେଇନି। ଆପଣ ଭୁଲ କହୁଛନ୍ତି।
ଆଜ୍ଞା, ଏଇଟା ପ୍ରେସ କନଫରେନ୍ସ, ପ୍ରେସ ସହିତ ଆମେ କଥା ହଉଛୁ।
ଏଇଟା ସମ୍ପୂର୍ଣ୍ଣ ମିଛ କହୁଛନ୍ତି।
ଆପଣ ମାନଙ୍କର ଯାହା କଥା ଅଫିସ କି ଆସିକି କଥା ହେବେ। ଆଜ୍ଞା, ରବୀନ୍ଦ୍ର ପଣ୍ଡା, ଏକ୍ସେଲ ମ୍ୟୁଜିକ, ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କ ପ୍ରତି ସମ୍ମାନ ଅଛି। ଆପଣଙ୍କର ଯାହା କଥା ସିଣ୍ଡିକେଟ ଅଫିସରେ ଆସି କଥା ହେବେ। ଏଠି କେବଳ ପ୍ରେସ ସହିତ କଥା ହଉଛୁ। ଆଜ୍ଞା, ଆପଣ କୋର୍ଟରେ କେସ୍ କରିଛନ୍ତି, ଆପଣ କେସ୍ ମାଧ୍ୟମରେ ଯାଆନ୍ତୁ। ଦୟାକରି ଏଠି କିଛି ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ଏଠି ଆପଣ ଦୟାକରି କିଛି ଡିଷ୍ଟର୍ବାନ୍ସ କରନ୍ତୁ ନାହିଁ। ଏଠି ଆମେ ପ୍ରେସ ସହିତ ଆମେ କଥା ହେବା ପାଇଁ ଆସିଛୁ। ଆପଣ ମାନେ ଯାହା କହିବାର ଅଛି ଅଫିସକୁ ଆସନ୍ତୁ, କଥା ହେବେ।
ଆପଣମାନେ ଯାହା ବଦନାମ କରିବା କଥା କରି ସାରିଛନ୍ତି। ଏଇଟା ଯେହେତୁ କୋର୍ଟରେ ଆପଣମାନେ ଆଶ୍ରିତ ହେଇଛନ୍ତି, ଆମେ ସମସ୍ତେ କୋର୍ଟର ଆଶ୍ରୟ ନେଇଛୁ, ବାଧ୍ୟ ହେଲୁ। ଆପଣମାନେ ଏପରି କୁତ୍ସାରଟନା କରିବାରୁ ଆମେ ସମସ୍ତ ତଥ୍ୟ ଦେଖେଇବୁ। ଆମେ ସମସ୍ତେ ପ୍ରେସ ଆଗରେ ତଥ୍ୟ ଦେଖେଇବୁ ଏବଂ କେମିତି ଜେନେରାଲ ବଡି ମିଟିଂ ହେଇନାହିଁ, ପ୍ରତ୍ୟେକ ଜିନିଷ ପାଳନ କରାଯାଇ ନାହିଁ, ତାହା କୋର୍ଟ ବିଚାର କରିବ। ଏଇଟା ସବଜୁଡିସ ଅଛି କୋର୍ଟରେ। ଆମେ ସମସ୍ତ କାଗଜପତ୍ର କୋର୍ଟକୁ ଯୋଗାଇ ଦେବୁ।
ଲାଇଭ ଡିବେଟ୍ ହଉ, ଲାଇଭ ଡିବେଟ୍ ହଉ। ଆମର ଦୁଇ ଜଣ ଲୋକ ବସିବେ, ଆମର ଦୁଇ ଜଣ ଲୋକ ବସିବେ, ଆପଣ ଦୁଇ ଜଣ ବସିବେ। ଏଠି କେହି ଏଠି ସେକ୍ରେଟାରୀ କେହି ନାହାନ୍ତି। ଦୁଇ ଜଣ ଯଦି ପ୍ରୁଫ କରେଇଦେବେ ଆମେ ଜାଣିବୁ।
ପୋଲିସ ଭାଇମାନଙ୍କୁ
କେଡ଼େ ବଡ଼ ଘଟଣା ହେଇଛି, ଆମ ପାଖରେ proof ଅଛି।
ପୋଲିସ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି, ସେମାନଙ୍କୁ ଦୟାକରି ତାକୁ ନେଇଯାଆନ୍ତୁ।
ବର୍ଷ ମରିବ। ଲେଖିକି ଦଉଛନ୍ତି ପ୍ରେସିଡେଣ୍ଟ।
ପୋଲିସ ଭାଇକୁ ଅନୁରୋଧ କରାଯାଉଛି, ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି ତାକୁ ନେଇଯାଆନ୍ତୁ।
ହଁ, ପୋଲିସ ନେଇଯିବେ।
ପୋଲିସ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ବିଶୃଙ୍ଖଳା ଯେଉଁମାନେ କରୁଛନ୍ତି ତାକୁ ନିଅନ୍ତୁ।
ଏଇଠି ରୋଡ ଅକ୍ଷୟ ପରିଜା ଏଇଠି ବସିଛନ୍ତି ଇନସଲ୍ଟ ଅଫିସରେ ପୁରା ସିଣ୍ଡିକେଟ ଅଫିସ ଇନସଲ୍ଟ କଲେ ଦେଖ।
ସେ ବସନ୍ତୁ। ତାକୁ ଭଲ ଲାଗୁଛି ଭାଇ, ସେ ଲୋକ ଇନସଲ୍ଟ ହେଲେ ସବୁ ସେ ଲୋକ।
ସିନିୟର ପ୍ରଡ୍ୟୁସର।
ଭାଇ, କାହାକୁ ତମେ ଇଣ୍ଡିକେଟ କରି କହିପାରିବନି। ଆମ ପ୍ରଡ୍ୟୁସର ଭାଇକୁ ତମେ କଣ ଇଣ୍ଡିକେଟ
କିଏ
କିଏ କାହିଁ କହିବ?
ଆମେ ତମ ଭାଇ।
ପ୍ରଡ୍ୟୁସର ଭାଇ ଆମକୁ କହିବ?
ଆମେ ବି ତମ ଭାଇ, ସିଏ ଭାଇ, ଆମେ ବି ଭାଇ। ଆମେ କହୁଛୁ ଆସନ୍ତୁ, ଆମେ
ଆପଣ କାହିଁକି
ଆମେ ଏଠିକି
ଆପଣ ଆମେ ଯାଇଛୁ।
ଭାଇ, ମୋ ଆଗରେ ମାର୍ଥାକୁ ଦେଖେଇବ, ମାର୍ଥାକୁ ମତେ ଚିହ୍ନିନ।
ଆମେ ଲାଇଭ, ତମେ ଚୁପ ହୁଅ। ତମେ ପ୍ରଡ୍ୟୁସର, ତମେ ଚୁପ। ନା, ଆମେ କହିବୁ, ଚୁପ। ମୋର କହିବା କଥା, ଆମେ ସବୁ ଲାଇଭ ଡିବେଟ୍ ଚାହୁଁଛୁ, କୋଉଟା ସତ କୋଉଟା ମିଛ ଆପଣମାନଙ୍କୁ ଜଣେଇବା ପାଇଁ। ଯଦି ଆପଣମାନେ ରିଏଲି ଚାହୁଁଛନ୍ତି ସବୁ ସତ କଥା, ତାହେଲେ ଆମର ଦୁଇ ଜଣ, ତାଙ୍କର ଦୁଇ ଜଣ ପର୍ସନ କଥାବାର୍ତ୍ତା ହେବେ।
ପ୍ରଥମେ ଲାଇଭ ଡିବେଟ୍ ହଉ, ତାପରେ ପ୍ରେସ୍ ବାଲା ବାଇଟ୍ ନେବେ।
Very good. Live Live debate ଦରକାର।
live debate ହେଇଯାଉ। ଆଗ ସେଠି ଆରେଞ୍ଜ କରୁନ, ତମେ ଏଠି କଣ ବସୁଛ? ସେଠି ଆରେଞ୍ଜ କରୁନ।
ଆମେ ଲାଇଭ ଡିବେଟ୍ ଚାହୁଁଛୁ।
ନା, ଏଠି ସମସ୍ତେ ମନକୁ ଦେଖିବେ, ସେଠି ଆରେଞ୍ଜ କରିଦିଅ। ଚାରି ଜଣ ସେଠି ବସିଲେ, ଏଠି ସମସ୍ତେ ବସିବେ। ନା, ପ୍ରେସ୍ ବାଲା ପଚାରିବେ, ତମେ ସେଠି ଲାଇଭ ଡିବେଟ୍ ଆରେଞ୍ଜ କରିବ, ସେଠି ଲାଇଭ ଡିବେଟ୍ ତାଙ୍କର କଣ
ଆମକୁ ବାସନ୍ଦ କରିବାକୁ ସେମାନେ କିଏ?
ପ୍ରେସ୍ ବାଲା କଣ ସବୁ ମିଛ ଗୁଡା କହୁଛ? ପ୍ରେସ୍ ବାଲା ତମେ ଆଗ ସବୁ ମିଛ ଗୁଡା କହୁଛ। କଣ କାଗଜପତ୍ର ଅଛି?
ଆମେ ଆଜ୍ଞା ଲାଇଭ
ଆମେ ମେମ୍ବର କହୁଛୁ, ତମେ ଇଲେକ୍ସନ ବିଲକୁଲ ଫେୟାର ମିନ୍ସରେ କରିନ। ଆଉ କଣ ହେଇନି? ତମେ ନିଜେ ଚୌକିରେ ବସିବ ବୋଲି ତମେ ସେଟା କରିଦେଇଛ। ଇଲେକ୍ସନ ବିଲକୁଲ ଫେୟାର ମିନ୍ସ ହେଇନି।
45 ମେମ୍ବର୍ସ ଲାଇଭ ଡିବେଟ୍ ଚାହୁଁଛୁ। 45 ଜଣ ଲୋକ ଆମେ ଲାଇଭ ଡିବେଟ୍ ଚାହୁଁଛୁ, କାହିଁକିନା ସମସ୍ତଙ୍କୁ ସପୋର୍ଟ କରାହଉଛି।
ଜଣେ ଅଫିସକୁ ଆସି କଥା ହେବେ। ଦୟାକରି ଅନୁରୋଧ କରୁଛୁ।
କିଛି ନାହିଁ, ଡୁପ୍ଲିକେଟ ସ୍ଲିପରେ।
ଆଜ୍ଞା, ଆପଣ ଜାଣି ଶୁଣି ଏଠି ମିଡିଆ ମାନଙ୍କ ସାଙ୍ଗରେ ପାଟି କରନ୍ତୁ ନାହିଁ। ଦୟାକରି ଆପଣଙ୍କୁ ଅନୁରୋଧ କରାଯାଉଛି।
ମିଡିଆରେ ଦେଖାଉଛି। ତାଙ୍କୁ ପଚାରିଲେ, ଏଇ ଯୋଉ ରେଜିଷ୍ଟ୍ରେସନ ନମ୍ବରଟା ପଡିଛି, ଏ ରେଜିଷ୍ଟ୍ରେସନ ନମ୍ବରଟା ଫେକ୍ ନମ୍ବର। ଫେକ୍ ନମ୍ବରରେ ପଇସା ଆଦାୟ କରୁଛନ୍ତି, ଫେକ୍ ନମ୍ବରରେ ପଇସା ଆଦାୟ କରୁଛନ୍ତି। 2015 ମସିହାରୁ, 2015 ମସିହାରୁ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ରେଜିଷ୍ଟର୍ଡ ନୁହେଁ।
ଆଜ୍ଞା, ଆପଣଙ୍କୁ ଅନୁରୋଧ କରାଯାଉଛି, ଆମେ ମିଡିଆ ସହିତ କଥା ହେବା ପାଇଁ ଆସିଛୁ।
ଏ ବଡି କୋଉଠୁ ଆସିଲା? ଏ ବଡି କୋଉଠୁ ଆସିଲା? ଏ ବଡି କୋଉଠୁ ଆସିଲା ଏବେ କହିପାରିବେ?
ଆପଣଙ୍କର ଯାହା କଥା ଆମେ ଯାଇକି ସେଠି କଥା ହେବା।
କହିପାରିବେନି। ନା ଆଜ୍ଞା, ଆମେ ବାହାରକୁ ଗଲେ ସମସ୍ତେ
ଆମେ ତ ୟୁସିସି ର ମେମ୍ବର, ଏଇଟା ତ ୟୁସିସି ର ମିଟିଂ ଡକା ହେଇଛି। ଆମକୁ କାହିଁ ବାହାର କରାଯାଉଛି ଏଇଟା ଆମେ ଜାଣିବାକୁ ଚାହୁଁଛୁ। ଆମକୁ କାହିଁ କୁହନ୍ତୁ, କାହିଁକି ଆମକୁ ବାହାର ଆମେ ଆପଣଙ୍କୁ ପଚାରୁଛୁ ସାର୍, ଆମେ ତାଙ୍କୁ ବି।
ପଚାରୁନୁ, ଆପଣଙ୍କୁ ପଚାରୁଛୁ ସାର୍। କାହିଁକି ମୁଁ ତ ଆପଣ ଦେଖିଲି ମୋ ମେମ୍ବରସିପ। ମୁଁ ସାର୍ ସିଟି ମିରର ନିଜେ ନ୍ୟୁଜ୍ ଏଡିଟର ଅଛି, ମୁଁ ସାହାଣ ମେଲା ନ୍ୟୁଜ୍ ଏଡିଟର ଅଛି। ମୁଁ
ଦୟାକରି କରନ୍ତୁ ନାହିଁ।
ସାର୍, ମୋର କଣ ଅସୁବିଧା ଅଛି? ସେ କହିଲେ ମେମ୍ବର ଆମକୁ ଦେଇଛନ୍ତି ସାର୍, କିଛି ନୋଟିସ୍ ହେଇନି।
ନୋଟିସ୍
ଆମେ ଆପଣ ମିଛ କହୁନୁ ସାର୍।
ଆପଣଙ୍କୁ ଦେଖେଇଦେବି, ଶୋ କରୁନାହାନ୍ତି।
ଆମେ ପଳେଇବୁ ସାର୍, ଆମକୁ ଏବେ ଦେଇଛନ୍ତି। ଆମେ ବସୁଛୁ ଏଠି। ଆମେ ବସୁଛୁ ଆମେ ସାର୍।
କହିବା କଥା ଯେ ଆମେ ବି ମେମ୍ବର ଅଛୁ, କିନ୍ତୁ ଆମକୁ ନୋଟିସ୍ କରାହେଇନି।
ନା, ସେ କଥା ନାହିଁ। ସେ କହୁଛନ୍ତି ଆମକୁ ବାସନ୍ଦ କରାଗଲା, ଆମେ ଆସିଛୁ ଆଜି।
ରୁହନ୍ତୁ, ରୁହନ୍ତୁ ନା, ଜଣେ ତ
ଆପଣଙ୍କ ନାଁ ସବୁ ଜ୍ୟୋତିରଞ୍ଜନ ମହାନ୍ତି, ମୋର ଜ୍ୟୋତିରଞ୍ଜନ ମହାନ୍ତି।
କୁହନ୍ତୁ ମୋତେ ନାଇଁ, ଆପଣଙ୍କର ଆପଣ କଣ କହୁଛନ୍ତି ଯେ ଆପଣଙ୍କୁ ମନ ଇଚ୍ଛା ସେମାନେ କହୁଛନ୍ତି ଆମେ
ଭାଇ, ଭାଇ, ଟିକେ।
ହଁ, କୋଉ ବେସିସ୍ ବାସନ୍ଦ?
ଭାଇ, ଭିଜୁଆଲ ଯାଉଛି, ଭିଜୁଆଲ ଯାଉଛି।
ସେମାନେ କିଏ କଣ ମୁଁ ଜାଣିନି।
ଗଣ୍ଡଗୋଳଟା ହଉଛି, ଆପଣ ଜାଣିପାରୁଛନ୍ତି?
ୟୁସିସି ସେମାନେ ଗୋଟେ ଫ୍ରଡ୍ କରିଛନ୍ତି। ତା ନାଁରେ ଅଲରେଡି ହାଇକୋର୍ଟରେ କେସ୍ ଚାଲିଛି, ଏଡିଏମ୍କୁ ନୋଟିସ୍ ହେଇଛି, ପୋଲିସରେ କମ୍ପ୍ଲେନ୍ ହେଇଛି ପୁରୀଘାଟ ଥାନାରେ। ତଥାପି କଣ୍ଡକ୍ସନ କାହିଁକି କରାହଉଛି ଆଉ କାହିଁକି ଆମ ନାଁରେ ମିଛ କୁହାହଉଛି? This is our question. ଆମେ ଏତିକି ପଚାରୁଛୁ। ହଁ।
ଆଚ୍ଛା, ଏଇଠି ଆଜି ଯୋଉ ମିଟିଂ ହବାର ଥିଲା, ଆପଣଙ୍କୁ ଜଣା ହେଇଥିଲା?
ସମସ୍ତଙ୍କୁ, ପୁରା ସମସ୍ତଙ୍କୁ ସର୍କୁଲେଟ ପୁରା ହେଇଛି। ମୁଁ ସାର୍ ସିଟି ମିରର ଆଉ ସାହାଣ ମେଲାର
ଟିକେ ଟିକେ ମ୍ୟାଡ଼ାମ, ଟିକେ ରୁହନ୍ତୁ। ଜ୍ୟୋତି, ସେ ବ୍ୟାନରରେ କିଛି ଲେଖା ହେଇନି। ସେ ବ୍ୟାନର କୋଉ ବ୍ୟାନର?
କରିକି ସେମାନେ ପ୍ରେସ୍ ମିଟ୍ କରିକି ଆପଣ ପାଞ୍ଚ ଜଣଙ୍କୁ ବହିଷ୍କୃତ କରୁଛନ୍ତି ବୋଲି ଏଇଟା ଆପଣଙ୍କର କମ୍ପ୍ଲେନ୍?
ନା, ଆମ ସେ ସେମାନେ କିଏ ସାର୍, ମୁଁ ମତେ ଜାଣିବାକୁ ଚାହୁଁଛି।
ଓ, ସେମାନେ ଯିଏ ବି ହୁଅନ୍ତୁ, ଯେ ଆପଣଙ୍କର ତାଙ୍କ ବିରୁଦ୍ଧରେ ଯୋଉ ଆଲିଗେସନଟା ଅଛି, ଏଇଟା ଆଲିଗେସନ ଯେ ସେମାନେ ଆଜ୍ଞା ଆମେ ବି ମେମ୍ବର।
ସେ ବହୁତ ଜିନିଷ ଖରାପ କହିଲେଣି।
ସେଇମାନେ ଆପଣ ନ ଜାଣିକି ଆପଣ ଏଇ ପାଞ୍ଚ ଜଣଙ୍କୁ ବହିଷ୍କୃତ କରୁଛନ୍ତି, କିନ୍ତୁ ଏଇଥିରେ ଅନ୍ୟମାନଙ୍କର ସହମତି ନାହିଁ। ଆପଣଙ୍କର କମିଟି ଯୋଉ ୟୁସିସିର
ଏଇଟା ସାର୍ କିଛି ନା ହୁଏ ଫର୍ଜ ଡକ୍ୟୁମେଣ୍ଟ ଏଇଟାକୁ ବର୍ତ୍ତମାନ
ସେଇଟା ଆପଣ ରିପୋର୍ଟ ଦେବେ, କଣ କରିବେ ଫର୍ଜ ଡକ୍ୟୁମେଣ୍ଟ ସେଟା ଅଲଗା ଜିନିଷ। ବୁଝିପାରିଲ ତ? ଏଇଆ ତ।
ନା, ତମେ କାହିଁ ଭାଇ ଠେଲୁଛ? ନାଇଁ ଭାଇ, ତମେ ଡାକିଥିଲ ନାଇଁ ଆମକୁ? ଏଇଟା ଏବେ କଥା ହେଲା।
ଟିକେ ରୁହ, ମତେ ଭଲ ଲାଗେ। ଆପଣ କହୁଛନ୍ତି ଯେ ଆମକୁ ଏମାନେ ପାଞ୍ଚ ଜଣ ବହିଷ୍କୃତ କରୁଛନ୍ତି, ଏମାନେ କିଏ ସେ ଆମେ ଜାଣିନୁ। ଏମାନେ ଜାଣିନୁ।
ଆମେ ଜାଣିଛୁ ଏମାନେ ଉତ୍କଳ ଚମତ୍କାର ମେମ୍ବର, ଆମେ ବି ମେମ୍ବର। ସେ କାହିଁକି ଡାକି ବହିଷ୍କୃତ କରୁଛନ୍ତି କଣ କିଛି କହୁନାହାନ୍ତି ଆମକୁ। ଏଠି ସମସ୍ତଙ୍କୁ ଗୋଟେ ଭିଜିଟ୍ କଲା ପରେ ଆମେ ଖରାପ ଲାଗିଲାଣି। ଆମ ମାନେ ହାଇଲି ରିସେଟେଡ୍।
ତ ଠିକ ଅଛି।
ତମେ ମେମ୍ବର, ଆମେ ବି ମେମ୍ବର।
ମିଡିଆ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନଙ୍କ ସହିତ ଆମେ ମିଡିଆ ଭାଇମାନଙ୍କ ସହିତ କଥା ହେବେ।
ଆମର ବି କିଛି ବେଶୀ ବ୍ୟକ୍ତିଗତ ନାହିଁ। ମୁଁ ନିଜେ ଆଜ୍ଞା ସାହାଣ ମେଲାର ଏଡିଟର, ସିଟି ମିରର ଏଡିଟର, ପ୍ରଣୟ ଭାଇ ଜାଣିଛି। ମୁଁ ପ୍ରଶ୍ନ ପଚାରୁଛି।
ଆପଣଙ୍କ ପ୍ରଶ୍ନ, ଆମେ ମିଡିଆ ଭାଇମାନଙ୍କ ସହିତ କଥା ହେବା ପାଇଁ ଆସିଛୁ।
ନୋଟିସ୍ ଦେଲେ ସାର୍? ନା, ରୁହନ୍ତୁ। ଆପଣ ନୋଟିସ୍ କେବେ ଦେଲେ? ମୁଁ ପଚାରୁଛି ସାର୍, ଆପଣ ନୋଟିସ୍ କେବେ ଦେଲେ? ଆପଣ
ଆପଣମାନେ କୋର୍ଟକୁ ଯାଇଛନ୍ତି, କୋର୍ଟରେ ବିଚାର।
ଡୁପ୍ଲିକେଟ ପ୍ରେସିଡେଣ୍ଟ ଡୁପ୍ଲିକେଟ ରସିଦରେ ଆଦାୟ କରୁଛନ୍ତି, ରସିଦ ଦେଖାଉଛନ୍ତି।
ଆଜ୍ଞା, ନଅଟା ପିକ୍ଚର ବନେଇଛି ମୁଣ୍ଡି ନୁହେଁ, କେତେଟା ପିକ୍ଚର?
ସେମାନେ କଣ କରୁଛନ୍ତି?
ଆପଣ ଯଦି କହିବାକୁ ଚାହୁଁଛନ୍ତି
ସବୁ କଥା ଏଇଟା ବି ପ୍ଲସ୍ ଏଲିଗେସନ।
ଆମର ଅଫିସିଆଲ ପଇସା
ବାରମ୍ବାର ପ୍ରେସରେ ମିଡିଆରେ
ମୁଁ କହୁଛି କଥା କହୁଛୁ, ଆମର ସରକାରୀ ମିଡିଆରେ 50 ହଜାର ମିଛ କଥା କଣ୍ଟିନ୍ୟୁ କରି ଆସୁଛନ୍ତି, ବ୍ୟକ୍ତିଗତ ସ୍ଖଳନ କରୁଛନ୍ତି। ସେମାନେ କିଛି ଲୋକ ମେମ୍ବର ପାଇଁ ଯୋଗ୍ୟ ନୁହେଁ। ତାର ସବୁ ଜିନିଷ ମିଡିଆ ଆଗରେ ଜଣେଇବା ପାଇଁ ଆମେ ପ୍ରେସ୍ ମିଟ୍ ଡାକିଛୁ। ତାଙ୍କୁ ମଧ୍ୟ ଏଠିକି ଡକାଯାଇ ନାହିଁ, ସେମାନଙ୍କୁ ଡକାଯାଇ।
ଆଚ୍ଛା, ମତେ ଖାଲି ଗୋଟେ କୁହନ୍ତୁ, ଏଇଥିରେ ଆପଣ ଯେତିକି ମେମ୍ବର ଅଛନ୍ତି ୟୁସିସିରେ, ଏଇ ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ଆପଣଙ୍କ ପାଖରେ
ଆମ ପାଖରେ ସମସ୍ତେ ଅଛନ୍ତି।
ଏଇ ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ ଆଉ କୌଣସି କାହାର ପ୍ରୋବ୍ଲେମ ନାହିଁ।
ନା, କାହାର problem ଏଇମାନେ ଆସିବେ ଟିକେ ପ୍ଲିଜ।
ମୁଁ ଆପଣ ଚାରି ପାଞ୍ଚ ଜଣ ଯୋଉ କଥା କହୁଛନ୍ତି, ଏ ଆଜ୍ଞା ଜଣେ ଆପଣ ମେମ୍ବର ଅଛନ୍ତି, ଆପଣଙ୍କର ଅନ୍ୟ ଯୋଉ ମେମ୍ବର ମାନେ ଅଛନ୍ତି, ସେମାନଙ୍କର କିଛି ଅବଜେକ୍ସନ ସେଇ ପାଞ୍ଚ ଜଣ ଅବଜେକ୍ସନ। ଆପଣ ଗୋଟେ କାମ କରନ୍ତୁ, ଆପଣ ଥାନାକୁ ଆସନ୍ତୁ, ଥାନା ସାଇଡ଼ରେ ଅଛି। ଆପଣଙ୍କର ଯାହା ବି ଅସୁବିଧା ଅଛି, ଆପଣ ତାକୁ ଯଦି ଆପଣଙ୍କର ପ୍ରେସ୍ ମିଟ୍ ଡକେଇଛନ୍ତି, ଆଜ୍ ପର୍ ରୁଲ୍ ଅନୁସାରେ ଆପଣ ନିୟମ ଅନୁସାରେ ଡାକିଛନ୍ତି, ଆପଣ ଏଟାକୁ ନୋଟିସ୍ କରିକି ବି ଜଣେଇଛନ୍ତି। ଯଦି ସବୁ ମେମ୍ବରଙ୍କର ସେଥିରେ ସହମତି ଅଛି, ସେଇଟା କଥା କହୁଛି, ଯଦି ବାହାରି ସାରିଲା ପରେ ବି ଏଇ ଜାଗାରେ ଅବଜେକ୍ସନ କରୁଛନ୍ତି, ତାହେଲେ ମାନେ ଆପଣ ସେମାନଙ୍କ ବିରୁଦ୍ଧରେ ଲିଖିତ ଭାବେ ଦିଅନ୍ତୁ। ହେଲା, ଏଇ ଜାଗାରୁ ଏବେ ଏଠି ଆଉ ମିଟିଂ ସମ୍ଭବ କି ଆପଣ କୁହନ୍ତୁ?
ସେ ପାଞ୍ଚ ଜଣ ପଳେଇଲେ ମିଟିଂ ସମ୍ଭବ।
ନାଇଁ, ସେ ପାଞ୍ଚ ଜଣଙ୍କୁ ଆମେ ନେଇକି ଯିବାଟା ସେମିତି ଠିକ୍ ହେବ। ଆମେ ସେମାନଙ୍କ ବିରୁଦ୍ଧରେ ସେମାନେ ଥାନାକୁ ଆସିବୁ।
ବହୁତ ସିନିୟର ସଭ୍ୟ ଅଛନ୍ତି, ତାଙ୍କ ରେସପେକ୍ଟ ସହିତ କହୁଛୁ, ଏଇଟା କେବଳ ଆମେ ପ୍ରେସ୍ଙ୍କ ସହିତ କଥା ହେବା ପାଇଁ ଆସିଥିଲୁ। ପ୍ରେସ୍ଙ୍କ ସହିତ ଆମେ କଥା ହେଉଛୁ, ଆମେ ଆମର ଜିନିଷ ପ୍ରେସ୍କୁ ଜଣାଉଛୁ।
କ'ଣ ପାଇଁ ଆପଣ ପ୍ରେସିଡେଣ୍ଟ ଡାକିଛନ୍ତି?
ରଖିବା ପାଇଁ ଆଜି ପ୍ରେସ୍ ମିଟ୍ ଡାକିଥିଲୁ। ଯେଉଁ ବିଶୃଙ୍ଖଳିତ ଆଚରଣ କରାଯାଉଛି, କିଛି ଲୋକ ଯାଇକି
ଆପଣ ମେମ୍ବର, ମୁଁ ମେମ୍ବର, ଇଏ ମେମ୍ବର, ମୁଁ ମେମ୍ବର।
ଆଜ୍ଞା, ଆପଣ ଡକା ହେଇନି ଆଜ୍ଞା। ଆପଣ ଆଜ୍ଞା।
ତମେ ଡାକିବ କଣ?
ପାଟି କରୁଛନ୍ତି। ଗଣ୍ଡଗୋଳ କରୁଛନ୍ତି। ଏଇ ଚାରି ଜଣ ଗଣ୍ଡଗୋଳ କରୁଛନ୍ତି। ସଂସ୍ଥା ଅଛି ଆଜ୍ଞା, ବସ, ଗଣ୍ଡଗୋଳ କରୁଛନ୍ତି ଆସିକି।
ସାଇଲେଣ୍ଟ ରୁହନ୍ତୁ ନା, ଅଛନ୍ତି।
ରଞ୍ଜନ ଭାଇ ଆସନ୍ତୁ, ରଞ୍ଜିତ ଭାଇ।
ଆପଣ ଏଠି ବସିଥିଲେ?
ନାଇଁ।
ଆପଣମାନେ କିଛି ଏବେ କହିବେନି, ହେଲା?
ଠିକ ଅଛି।
ଆମେ କଥା ହେଇସାରୁ।
ନାଇଟ୍ରେ ଆମେ କେହି ରହିବା ପାଇଁ ଚାହୁଁନୁ, ଭଲ କାମ କରିବା।
ଜଷ୍ଟ ଫ୍ୟୁ, କ'ଣ କରାଯିବ? ସଦାବେଳେ କିଛି ନା କିଛି ଲୋକ ତ ଅସୁବିଧା କରନ୍ତି।
Point is we always meet, but we never discuss.
ଏଇଠି ବାଇଟ୍ ଦେବାକୁ ମନା କରିଛନ୍ତି। ନାଇଁ, ମୁଁ ହେଉଛି ନ୍ୟୁଲି ମେମ୍ବର, ସୋ ପ୍ରେସିଡେଣ୍ଟ ଅଛନ୍ତି, ମୁଁ ନ୍ୟୁଲି ଏବେ ମେମ୍ବର ହେଇଛି। ସୋ ରିଗାର୍ଡ଼ିଂ ଦ ଅତି ଡିଟେଲିଂ ବିଷୟରେ ଏବେ ଯାହା କଥା ହେଉଥିଲା, ଯେତେବେଳେ ଜଣେ ପ୍ରେସମିଟ୍, ଏଟା ନର୍ମାଲ କଥା, ଜଣେ ଯେତେବେଳେ ପ୍ରେସମିଟ୍ ଡକା ହେଇଛି, ସେତେବେଳେ ଆସିକିରି ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବା କଥା ନୁହେଁ। ଆଟଲିଷ୍ଟ ଯଦି ଗୋଟେ ଜିନିଷର ସମାଧାନ ହେଇପାରିବ କଥା ହେଇକି, ତାହେଲେ କଥା ହେଇକି ସମାଧାନ ହେବାଟା ଉଚିତ। ଆଉ ଆମେ ସବୁବେଳେ କହୁଛୁ ଯେ ବହୁତ ବାହାର ଜାଗାରେ ଇଣ୍ଡଷ୍ଟ୍ରି ହାଏରେ, ତ ଆମେ ଏଠି କାମ କରିବା ପରିବର୍ତ୍ତେ ଅନେକ ଅଲଗା ଚର୍ଚ୍ଚା ବହୁତ ଅଧିକ ହେଉଛି। Thank you.
ଶୁଣନ୍ତୁ, ୟାଙ୍କର ନିଜର ମାନେ ନିଜ ଦୋଷ ଲୁଚେଇବା ପାଇଁ, ଆଙ୍କର ଯେଉଁ ଆଙ୍କ ନାଁରେ ଯେଉଁ ଲାଗିଛି ଦୋଷାରୋପ ଲୁଚେଇବା ପାଇଁ ସିଏ ପଛରେ ସେ ଥାନା ପଛରେ।
ଏମାନେ ଦେଲା ବେଳକୁ ସେମାନେ
ଏମାନେ ଆଦାୟ କରୁଛନ୍ତି ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ନାଁରେ ପଇସା ଆଦାୟ କରୁଛନ୍ତି, କିନ୍ତୁ ରେଜିଷ୍ଟ୍ରେସନ ହେଉଛି UCC, Utkal chamber of କମର୍ସରେ ଆଦାୟ କରିବା କଥା। ସେଇ ଇଏରେ 2018ରୁ ଏଇ ରସିଦରେ ଏମାନେ ଆଦାୟ କରୁଛନ୍ତି, ଏଇ ରସିଦରେ ଆଦାୟ କରୁଛନ୍ତି। ଏଥିରେ ଗୋଟେ ଫେକ୍ ନମ୍ବର ପଡ଼ିଛି, ରେଜିଷ୍ଟ୍ରେସନ ନମ୍ବର। ଏଇ ବଡ଼ି ରେଜିଷ୍ଟର୍ଡ ନୁହେଁ, ତାର କପି ବି ଆମ ପାଖରେ ଅଛି। ଏଇଟା ଆଦାୟ କରିକିରି ଦୀର୍ଘ ଦିନ ହେଲା ଚଲେଇଛୁ।